ସହିଦ ଦିବସରେ ଗୋଡ଼ିପଡ଼ାଠାରେ ରକ୍ତଦାନ ଶିବିର। ସହିଦ ଭଗତ ସିଂଙ୍କର 93ତମ ବଳିଦାନ ଦିବସରେ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପଡ଼ାଠାରେ ପତାକା ଉତ୍ତୋଳନ ସହିତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। 23 ମାର୍ଚ୍ଚ 1931ରେ ସହିଦ ଭଗତ ସିଂ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ ବ୍ରିଟିଶ ସରକାର ଦ୍ୱାରା ଲାହୋର ଜେଲରେ ଫାଶୀ ପାଇଥିଲେ। ଗୋଡ଼ିପଡ଼ା ବଜାରରେ ଅବସ୍ଥିତ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ଆଗରେ ଯୁବ ଫେଡେରେସନ ବ୍ଲକ ସମ୍ପାଦକ ଧୀରେନ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସଭାପତି ସରୋଜ ନାୟକ ଶହୀଦଙ୍କର ସ୍ମୃତିଚାରଣ ସହିତ ଯୁବ ସମାଜ ନିର୍ଭୀକତା ଓ ତ୍ୟାଗର ପ୍ରତୀକ ହେବା ପାଇଁ ଆହ୍ୱାନ ଦେଇଥିଲେ। ଯୁବ ଫେଡେରେସନ ଓ ମହାଲକ୍ଷ୍ମୀ ପୂଜା କମିଟିର ମିଳିତ ଆନୁକୂଲ୍ୟରେ ଗୋଡ଼ିପଡ଼ା ଡାକ୍ତରଖାନା ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବିଶିଷ୍ଟ ସ୍ୱେଚ୍ଛାସେବୀ ସନ୍ତୋଷ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଏହି ଶିବିରରେ ସହାୟତା କରିଥିଲେ ଡାକ୍ତର ପ୍ରୀତିରଞ୍ଜନ ଚାନ୍ଦ, ନୟାଗଡ଼ ମୁଖ୍ୟ ଡାକ୍ତରଖାନା ରକ୍ତଭଣ୍ଡାର ସହଯୋଗୀମାନେ। ଏଥିସହ ସମାଜସେବୀ ଦାମୋଦର ସାହୁ, ସମାଜସେବୀ ବିଭୂତି ପଟ୍ଟନାୟକ, ଗୋଲକ ବିହାରୀ ମୁଦୁଲି, ପବିତ୍ର ଇନ୍ଦ୍ରଜିତ, ବିଶିଷ୍ଟ କମ୍ୟୁନିଷ୍ଟ ନେତା ଲେଖକ ବିଶ୍ୱନାଥ ମହାପାତ୍ର, କପିଳ ସାହୁ, ନାରୀ ନେତ୍ରୀ ଜ୍ୟୋତିପ୍ରଭା ଜେନା, ଶିକ୍ଷକ ପ୍ରସନ୍ନ କୁମାର ମିଶ୍ର ପ୍ରଭୃତିଙ୍କ ସହଯୋଗରେ 35 ଜଣ ରକ୍ତଦାନ କରିଥିଲେ। ସେମାନଙ୍କ ମଧ୍ୟରେ ବାନାମ୍ବର ପଟ୍ଟନାୟକ, ସୁନୀଲ ଦୋରା, ଟୁକୁ ନାୟକ, ସୁଶାନ୍ତ ଜେନା, ରଞ୍ଜନ ମହାପାତ୍ର ପ୍ରମୁଖ ରକ୍ତଦାନ କରିଥିଲେ।
ନମସ୍କାର, ମୁଁ ସରୋଜ କୁମାର ନାୟକ, ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନର ରାଜ୍ୟ ସଭାପତି। ଆଜି ଭଗତ ସିଂଙ୍କର 93ତମ ଫାଶୀ ଦିବସ ଅବସରରେ ଆଜି ଏଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଛି। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ତାର ଜନ୍ମ ଲଗ୍ନରୁ ସଦାବେଳେ ଲଢ଼େଇ ଜାରି ରଖିଛି ଯୁବକମାନଙ୍କ ପାଇଁ। ଯେଉଁ ଲକ୍ଷ୍ୟ ନେଇ ସେ ଜୀବନ ବଳିଦାନ ଦେଇଥିଲେ 23 ବର୍ଷ ବୟସରେ, ଆଜି ଦେଖାଦେଇଛି ସେ କଥା ତାଙ୍କର ପୂରଣ ହେଇନି, ତାଙ୍କ ସ୍ୱପ୍ନ ସାକାର ହେଇନି। ଆଜି ଯୁବ ମାନସ ପାଖରେ ଏକଥା କେମିତି ପହଞ୍ଚିବ? ଆଜି ଯେଉଁଭଳି ଭାବରେ ଦେଶର ଯୁବକମାନେ ବି ଅଭାବ ଭିତରେ ଅଛନ୍ତି, ଯୁବକମାନଙ୍କ ପାଇଁ କୌଣସି କର୍ମସଂସ୍ଥାନ ନାହିଁ, ଯୁବକମାନେ ଆଜି ବେକାର ଅବସ୍ଥାରେ ପୀଡ଼ିତ, ନିଶାସକ୍ତ ଅବସ୍ଥାରେ ପୀଡ଼ିତ। ଆଜି ଯୁବକମାନେ ଏକଜୁଟ ହେବାର ଆବଶ୍ୟକତା ରହିଛି। ଯେତେବେଳେ ଦେଶ ଆଜି ବିଭାଜନ ଆଡ଼କୁ ଯାଉଛି, ସାମ୍ପ୍ରଦାୟିକ ନାଁରେ, ଜାତି ନାଁରେ ବିବାଦ ସୃଷ୍ଟି ହେବାକୁ ଯାଉଛି, ସେ ଲକ୍ଷ୍ୟ ନେଇ ଭଗତ ସିଂ ନିଜ ଜୀବନକୁ ବଳିଦାନ ଦେଇନଥିଲେ। ଆଜି ଯୁବକମାନେ ଭାରତର ସମ୍ବିଧାନକୁ ରକ୍ଷା କରିବାକୁ ହେବ, ସାମ୍ପ୍ରଦାୟିକ କବଳରୁ ଦେଶକୁ ରକ୍ଷା କରିବାକୁ ହେବ। ଯୁବକମାନେ କେମିତି ନିଯୁକ୍ତି ପାଇବେ, କର୍ମସଂସ୍ଥାନ ପାଇବେ, ସେଥିପାଇଁ ଭାରତବର୍ଷର ଲୋକମାନେ, ଯୁବକମାନେ ଏକଜୁଟ ହେବାର ଆବଶ୍ୟକତା ରହିଛି। ଏ ପରିପ୍ରେକ୍ଷୀରେ ଆଜି ଆମେ ରକ୍ତଦାନ ଶିବିର ମଧ୍ୟ କରିବୁ। ଯୁବକମାନେ ଏକଜୁଟ ହେବାର ଆବଶ୍ୟକତା ରହିଛି। ଏତିକି କହି ମୁଁ ମୋର
ଆଜି ଶହୀଦ ଭଗତ ସିଂଙ୍କ ଫାଶୀ ଦିବସ ଉପଲକ୍ଷେ ଆଜି ଏଠି ଯୋଉ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଚାଲିଛି, ମୁଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ନୟାଗଡ଼ ଜିଲ୍ଲାର ପ୍ରେସିଡେଣ୍ଟ ଜ୍ୟୋତିପ୍ରଭା ଜେନା। ଆଜି ଶହୀଦ ଭଗତ ସିଂଙ୍କ ନୀତି ଆଦର୍ଶକୁ ଏକା ଅଙ୍ଗୀକାରବଦ୍ଧ ଭାବରେ ଯୁବ ଫେଡେରେସନ ଯୋଉ ଆଗକୁ ଯିବ, ତାର ନୀତି ଆଦର୍ଶକୁ ନେଇକି ଯୁବକମାନେ ଯୋଉ ପଥଭ୍ରଷ୍ଟ ହେଉଛନ୍ତି, ତା ପାଇଁ ଯୋଉ ଭଗତ ସିଂଙ୍କର ବଳିଦାନ ତାକୁ ସାକାର କରିବାକୁ ହେଲେ ଯୋଉ ସଂଗଠନ ଆଜି ଦରକାର ପଡ଼ିଛି। ଆଜି ଦେଶର ସମ୍ବିଧାନ ଯେତେବେଳେ ଲୋପ ପାଉଛି ଏବଂ ଯୁବକ ପଥଭ୍ରଷ୍ଟ ହେଉଛି, ତା ସେଥିରେ ଯୁବ ଫେଡେରେସନ ଆଜି ଯୋଉ ଆୟୋଜନ କରିଛି, ତାର ଲକ୍ଷ୍ୟ ନେଇକି ଯାଉଛି, ତା ସେଥିରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ରହିଛି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଏବଂ ଏ ଦେଶ କେମିତି, ଏ ସମ୍ବିଧାନ କେମିତି ସୁରକ୍ଷା ପାଇବ, ରକ୍ଷା ପାଇବ, ଆମେ ସମସ୍ତେ ଭାଇଚାରାର ସ୍ୱପ୍ନ ଦେଖିବା, ନୂତନ ଭାରତ ଗଠନ କରିବା, ଯୋଉ ସ୍ୱଚ୍ଛ ଭାରତ ପାଇଁ ଶହୀଦ ଭଗତ ସିଂ, ମହାତ୍ମା ଗାନ୍ଧୀ ବଳିଦାନ ଦେଇଥିଲେ, ତାହା ସାକାର ହବ, ସେଥିପାଇଁ ଅଙ୍ଗୀକାରବଦ୍ଧ ହେଇ ଆଜିର ପ୍ରୋଗ୍ରାମ ଆମେ ଜାରି ରଖିଛୁ। ଏବଂ ସେଇଥିପାଇଁ ମଧ୍ୟ ରକ୍ତଦାନ ଶିବିର କରି ସମସ୍ତଙ୍କ ଜୀବନକୁ ସୁରକ୍ଷିତ କରିବା ପାଇଁ ଏଇ ଶହୀଦ ଭଗତ ସିଂଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ ଆମେ ଅଙ୍ଗୀକାରବଦ୍ଧ ହେଉଛୁ। ଆଜିର ସମାଜକୁ ଏଇ ମେସେଜ ଦଉଛୁ ଯେ ସମସ୍ତେ ଏକାକାର ହୁଅନ୍ତୁ। ଶହୀଦ ଭଗତ ସିଂଙ୍କର ଆବଶ୍ୟକତା ରହିଛି, ଅନେକ ଶହୀଦ ଭଗତ ସିଂ ହୁଅନ୍ତୁ ଏବଂ ଯୋଉ କି ଛବିରାଣୀ କଥା।
ସିଂହର ଫାଶୀ ଦିବସ। ବହୁତ କମ ବୟସରେ, ମାତ୍ର 23 ବର୍ଷ ବୟସରେ ସେ ଫାଶୀ ପାଇଥିଲେ ମଧ୍ୟ ଏଇ 23 ବର୍ଷର ଜୀବନ, ଏ ଜୀବନଟା ଦେଶ ପାଇଁ, ଯୁବକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅତି ଉଚ୍ଚ ଧାରାର ମଣିଷ, ଅତି ଉଚ୍ଚ ମାନର ମଣିଷ, ଉଚ୍ଚ ବିଚାରକର ମଣିଷ। ଏଇଟା ସମସ୍ତଙ୍କ ପାଖକୁ ଏଇ ବାର୍ତ୍ତା ସେ ଦେଇଛନ୍ତି। ଭଗତ ସିଂ ତାଙ୍କ ଯୋଉ ସାଥୀମାନେ ଥିଲେ, ସେମାନେ ମଧ୍ୟ ସେଇ ଉଚ୍ଚ ଚିନ୍ତାଧାରାରେ ଥିଲେ ଏବଂ ସେମାନଙ୍କର ଯୋଉ ବିଚାର ଥିଲା, ସତ୍ୟ ପ୍ରତି, ନ୍ୟାୟ ପ୍ରତି ତାଙ୍କର ଯୋଉ ନିଷ୍ଠା ଥିଲା, ତାହା ଅନନ୍ୟ। ଏବଂ ତାଙ୍କୁ ଯଦି ଆମେ ଦେଖିବା, ସାରା ବିଶ୍ୱରେ ଯେମିତି ଗାନ୍ଧୀକି ଯେତିକି ସମ୍ମାନ ମିଳେ, ସାରା ବିଶ୍ୱର ଯୁବକମାନେ ଭଗତ ସିଂ ମଧ୍ୟ ସେତିକି ସମ୍ମାନ ଦିଅନ୍ତି। ସେ ଆର୍ଜେଣ୍ଟିନା ଚେ ଗୁଏଭେରା ଏବଂ ଭଗତ ସିଂ, ଗୁଳିବାଳ ସହିତ ଭଗତ ସିଂ କି ତୁଳନା କରାଯାଇପାରେ? ମାନେ ଏତେ କମ ବୟସରେ ଏତେ ଉଚ୍ଚ ମାନର, ଉଚ୍ଚ ଜ୍ଞାନର ଅଧିକାରୀ ଥିଲେ, ତାହା ଅତୁଳନୀୟ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।